ସାଙ୍ଗମାନେ, ଆଜି ସକାଳୁ କିଛି ଚାଉଳ ଧୁଆ ପାଣି ଧରିକି ଚାଲି ଆସିଛି ସକାଳୁ ସକାଳୁ ବଗିଚାକୁ। ତ ଏଇ ଚାଉଳ ଧୁଆ ପାଣି ମୁଁ ଯେତିକି ନେଇଛି ତା'ର ଦୁଇ ଗୁଣା ଏବେ ମୁଁ ସାଧା ପାଣି ମିଶାଇବି। ଆପଣ ସାଧା ପାଣି ନହେଲେ ଫିସ୍ ଏମୁଲେସନ୍ ଏମିତି ପାଣି ଆପଣ ଦେଇପାରିବେ। ତ ଫିସ୍ ଏମୁଲେସନ୍ କ'ଣ? ସେଇଟା ଗୋଟେ ଲିକ୍ୱିଡ଼ ଥାଏ ଯେଉଁଟାକି ଗଛର ଇମ୍ୟୁନିଟିକୁ ବୁଷ୍ଟ କରେ ଆଉ ତା ସାଥିରେ ଗଛର ଗ୍ଲେସନ୍ ବନି ରଖିବା ସହିତ ମାଟିର ପିଏଚ୍କୁ କଣ୍ଟ୍ରୋଲ ରଖେ। ତ ମାଟିର ପିଏଚ୍ର କଣ୍ଟ୍ରୋଲ ରହିଲେ ଏବେ ଖରାଦିନରେ ଆମ ଗଛଟା ବହୁତ ସୁସ୍ଥ ରହିବ। ଆଉ ଯଦି ମାଟି ପିଏଚ୍ ଭଲ ନ ରହିବ ବା ସୁସ୍ଥ ନ ରହିବ, ତାହେଲେ ଆମ ଗଛଟା ଝାଉଁଳିବା ଆଉ ତା ସାଥିରେ ଗଛ ପତ୍ର ଝଡ଼ିବା ଆଉ ଗଛର ଡେମ୍ଫ ଶୁଖିବା, ଏସବୁ ବାରମ୍ବାର ଲାଗି ରହିବ। ତ ମୋର ପ୍ରଥମେ ମୁଁ ଏଇ ଫିସ୍ ଏମୁଲେସନ୍ ଆଉ ତା ସାଥିରେ ମୁଁ କିଛି ଚାଉଳ ଧୁଆ ପାଣି ମିଶାଇ ସାରିଲା ପରେ ତ ସେଥିରେ ମୁଁ ହେଉଛି କିଛି ଦେଇଥିଲି ସାଧା ପାଣି। ତାପରେ ଗୋଳେଇ ଗାଳେଇକିରି ମୁଁ ଏ ଲିକ୍ୱିଡ଼ଟା ବନିଗଲା। ତ ସବୁ ଛୋଟ ବଡ଼ ଗଛରେ ଦେଇଦେଇଛି। ଆଉ ଏଇଟା ଶୀତଦିନିଆ ଗଛ ପାଇଁ ବହୁତ ହି ଭଲ ରହିବ। ଚାଉଳ ପାଣିରେ ନାଇଟ୍ରୋଜେନର ମାତ୍ରା ବହୁତ ହି ଅଧିକା ଥାଏ, ଯାହାକି ଆମ ଛୋଟ ବଡ଼ ଗଛର ଗ୍ରୋଥକୁ ବଢ଼େଇଥାଏ ଆଉ ଫୁଲ।